ଆଳୁ ପାଇଁ ଏବେ ମୋ ଓଡ଼ିଶାରେ ମହାଭାରତ ଚାଲିଛି। ଅନେକ ଲୋକ ଅନେକ ଟିପ୍ପଣୀ ଦେଉଛନ୍ତି। କିଏ କହୁଛି ବର୍ତ୍ତମାନ ସରକାରର ଦୋଷ, ତ କିଏ କହୁଛି ପୂର୍ବ ସରକାରର ଦୋଷ, ଆଉ କିଏ କହୁଛି ମମତା ବାନାର୍ଜୀର ଦୋଷ। କ'ଣ ଏଇ ଆଳୁ ଘଟଣାକୁ ନେଇକି ଆମ ଓଡ଼ିଶାବାସୀଙ୍କର କିଛି ଦୋଷ ନାହିଁ? ସରକାର ତ ଛାଡ଼, ସେ ପୂର୍ବ ସରକାର ହଉ କି ବର୍ତ୍ତମାନ ସରକାର ହଉ, ଆମେ ସରକାର ଉପରେ ଦୋଷ ଲଦି ଦେବା ବେଳରେ କ'ଣ ଆମେ ଆମ ଦୋଷ ଭୁଲି ଯାଉଛନ୍ତି? ପ୍ରଥମେ ଆପଣ ଗୋଟେ କଥା ଭାବନ୍ତୁ, କେତେ ଦିନ ଆମେ ଆଉ ଆମ ସରକାର ଏମିତି ଆଳୁ ପାଇଁ ପଶ୍ଚିମବଙ୍ଗ ଆଉ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବ? କେତେ ଦିନ ଆମେ ଏମିତି ଭିକ୍ଷା ମାଗିବା ଆଳୁ ପାଇଁ କି ତମେ ଆଳୁ ଦେଲେ ଆମେ ଖାଇବୁ, ନହେଲେ ଆମେ ସରକାରକୁ ଦୋଷ ଦେବୁ? ଆପଣଙ୍କୁ ଲାଗୁନି କି ଆମେ ସରକାର ଉପରେ ଦୋଷ ଲଦି ଦେଇକି ଆମେ ଆମ କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି? ଆପଣମାନେ ଚିନ୍ତା କରନ୍ତୁ, କେବଳ ଆଳୁ କଥା ନୁହଁ, ଆଳୁ କଥାକୁ ସାଇଡ୍ କରିଦିଅନ୍ତୁ, ଏମିତି କୌଣସି ଖାଦ୍ୟ ଦ୍ରବ୍ୟ ଆପଣମାନେ କୁହନ୍ତୁ ଯାହାକୁ ନେଇକି ଆମ ଓଡ଼ିଶା ଆତ୍ମନିର୍ଭର। ଆପଣ ଆଳୁଠୁ ଆରମ୍ଭ କରିକି ପିଆଜ, ତେଲଠୁ ଆରମ୍ଭ କରି ମାଛ, ଅଣ୍ଡା ପର୍ଯ୍ୟନ୍ତ ଆମେ ପ୍ରାୟତଃ ସବୁ ଜିନିଷ ଉପରେ ଅନ୍ୟ ରାଜ୍ୟ ଉପରେ ନିର୍ଭର। ହେଲେ କ'ଣ ପାଇଁ? ମୋ ଓଡ଼ିଶାରେ କ'ଣ ଚାଷ ଜମି ନାହିଁ, ଯାହାଫଳରେ ଆମ ଓଡ଼ିଶାରେ ଥିବା ସମସ୍ତ ଚାଷୀ ଭାଇମାନେ ଯେତିକି ଉତ୍ପାଦନ କରୁଛନ୍ତି ସେତିକି ଉତ୍ପାଦନରେ ଆମ ଓଡ଼ିଶା ଆମେ ନିଜେ ଆତ୍ମନିର୍ଭର ହେଇପାରିବା ନାହିଁ? କ'ଣ ପାଇଁ ଆମେ ସବୁବେଳେ ଧାନକୁ ଛାଡ଼ିଦେଲେ ଆଉ ସବୁ